କଟକରେ ଫୁଟିଲା ଗୁଳି। ଆଜି ସକାଳେ ମଣିସାହୁ ଅଞ୍ଚଳର ସୟଦ ଜଲିଲ ଓରଫ ରିକିଙ୍କୁ ଗୁଳିମାଡ଼ କରିଛନ୍ତି ଦୁର୍ବୃତ୍ତମାନେ। ଜଲିଲ ସ୍କୁଲରେ ପିଲାକୁ ଛାଡ଼ି ଘରକୁ ଫେରୁଥିବା ବେଳେ ଅଲ୍ ଇଣ୍ଡିଆ ରେଡିଓ ଷ୍ଟେସନ ନିକଟରେ ହୋଇଛି ଏହି ଗୁଳିକାଣ୍ଡ। ତାଙ୍କ ଉପରକୁ 2 ରାଉଣ୍ଡ ଗୁଳିମାଡ଼ କରାଯାଇଛି। ଗୋଟିଏ ଗୁଳି ତାଙ୍କ ପେଟରେ ବାଜିଥିବା ବେଳେ ଅନ୍ୟଟି ତାଙ୍କ ଜଙ୍ଘରେ ବାଜିଛି। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଛି। ଦାଦା ବଟିକୁ ନେଇ ମହମ୍ମଦ ସକିଲ ନାମକ ଜଣେ ଯୁବକ ତାଙ୍କ ସାଥୀଙ୍କ ସହ ମିଶି ଏହି ଗୁଳିକାଣ୍ଡ କରିଥିବା ତାଙ୍କ ପରିବାର ବର୍ଗ ଅଭିଯୋଗ କରିଛନ୍ତି।
ସକାଳେ ସ୍କୁଲକୁ ଛାଡ଼ିବା ଯାଇଛି ପିଲାକୁ, ଆସିଲା ବେଳକୁ ତାକୁ ଗୁଳି ଫାୟାରିଂ କରାଗଲା। ମହମ୍ମଦ ସକିଲ ଆଉ ତାର 2 3ଟା ଛୁଆ। ସାହିର ଲୋକମାନଙ୍କୁ ବଟି କହୁଛି, ବଟି ଦିଅ, ନହେଲେ ଦୋକାନ କରିପାରିବ।
ଏହି ଗୁଳିକାଣ୍ଡ ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ କଟକ ଡିସିପି ସଞ୍ଜୀବ ଅରୋରା। ଏନେଇ କ୍ୟାଣ୍ଟନମେଣ୍ଟ ଥାନାରେ ଏକ ମାମଲା ରୁଜୁ କରିଛି ପୋଲିସ। ସୟଦ ଜଲିଲଙ୍କର ଗୋଟିଏ ମୋବାଇଲ ଦୋକାନ ରହିଛି। ସେ ଠିକାଦାରୀ କାମ ମଧ୍ୟ କରନ୍ତି। ତେଣୁ ତାଙ୍କୁ ଦାଦାବଟି ଦେବାକୁ ଦାବି କରିଥିଲେ ମହମ୍ମଦ ସକିଲ। ଆଉ ତାହା ସେ ନ ଦେବାରୁ ଏହି କାଣ୍ଡ ଘଟିଥିବା ପରିବାରବର୍ଗ ସୂଚନା ଦେଇଛନ୍ତି। ତେବେ ଏହା ପଛରେ ଦାଦାବଟି ନା ଅନ୍ୟ କିଛି କାରଣ ରହିଛି, ତାହାର ଖୋଳତାଡ଼ କରୁଛି ପୋଲିସ।
ପିଲାକୁ ନେଇକି ଯାଉଥିଲା ସକାଳେ ସ୍କୁଲ, ନମାଜ ପଢ଼ିଲା, ଆମେ ସବୁ ପଢ଼ିକି ବାହାରିଲୁ। ସେ ଗଲା, ପିଲାକୁ ଗଲା ସ୍କୁଲ ନେଇକି ଯାଉଛି, ଛାଡ଼ିକି ଆସୁଥିଲା କଫି ହାଉସ୍ ପାଖରେ ତାକୁ ଅଟକେଇକି ଫାୟାରିଂ କଲେ। ସେ ତ ନିଜେ କହୁଛି କି ସକିଲ ଥିଲା।
ଗୋଟେ ଜାଗାରେ ଫାୟାରିଂ ଇନସିଡେଣ୍ଟ ହେଇଥିଲା, 1% is injured, ତାକୁ ହସ୍ପିଟାଲ ଆଡମିଟ୍ କରାହେଇଛି। It is very early to say, primarily ଆଉ କିଛି କହିପାରିବାନି, ଇନଭେଷ୍ଟିଗେସନ ଷ୍ଟାର୍ଟ ହେଇଛି।
କେତେ ରାଉଣ୍ଡ ସାର୍ ଗୁଳି ବାଜିଛି ସାର୍?
ତାଙ୍କ ପେଟରେ ଗୋଟେ ଗୁଳି ବାଜିଛି, ବଟ୍ ଏବେ ଡକ୍ଟର ଉପଚାର କରୁଛନ୍ତି।
ଏହି ଗୁଳିମାଡ଼ ସହ ଗତ ୨୪ତାରିଖ ରାତିରେ କେଶରପୁର ଅଞ୍ଚଳରେ ଘଟିଥିବା ବୋମାମାଡ଼ ଘଟଣାର ଲିଙ୍କ ଅଛି କି ନାହିଁ, ତାହାର ଅନୁଧ୍ୟାନ କରୁଛି କମିଶନରେଟ୍ ପୋଲିସ। କଟକରୁ ସତ୍ୟଦୀପ କର ଓ ଅକ୍ଷୟ ପ୍ରଧାନଙ୍କ ରିପୋର୍ଟ, MBC news.